ଦଉଥିଲା ମାସକୁ? 2 ଟଙ୍କା। ତତେ ବହୁତ ଦଉଥିଲା, ତୋ ଟଙ୍କେ ଦବା କଥା।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ଏଠି ଭଲରେ ଅଛୁ। ଦିନ ତ ଷ୍ଟାର୍ଟ ହେଇଗଲାଣି। ଏଟା ଲାଗୁଛି ଥଣ୍ଡା। ସକାଳୁ ସକାଳୁ ବହୁତ ଜୋର ଥଣ୍ଡା ଲାଗୁଛି। ରୁମ୍ ଭିତରେ ବହୁତ ଜୋର ଥଣ୍ଡା ଲାଗୁଛି। ଏଇଠି ଆସିକି ବସିଲା ବେଳକୁ ଟିକେ ବହୁତ ଟିକେ ଆରାମ ଲାଗୁଛି, କାହିଁକିନା ଏଠି ସକାଳୁ ଉଠୁ ଉଠୁ ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଛି ପୁରା ଫାଷ୍ଟ ଫାଷ୍ଟ, ବହୁତ ଆରାମ ଲାଗୁଛି। ଏବେକା ଟାଇମ୍ ଏମିତି ହେଲା, ସକାଳୁ ଉଠୁ ଉଠୁ ସବୁଆଡ଼େ କୁହୁଡ଼ି। ସୂର୍ଯ୍ୟ ଯେତେବେଳେ ସେଇଠି ଯେଉଁ ଡିଏନ୍ ପାଖରୁ ଉଠିକିନା ଉପରକୁ ଯିବେ, ମାନେ ଦେଖିବା ପାଇଁ ପୁରା ମସ୍ତ ଲାଗେ। ଡିଏନ୍ଟା ସେଠି ଅଛି, ସେଇଠୁ ଠିକ୍ ଏମିତି ଲାଗେ ଯେମିତି ଡିଏନ୍ରେ ଯେଉଁ ଛାତ ଉପରୁ ସୂର୍ଯ୍ୟଟା ବାହାରୁଛି। ବଢ଼ିଆ ଲାଗେ ସକାଳୁ ସକାଳୁ ଭିଉଟା। ସକାଳୁ ସକାଳୁ କେତିକି ବଗ ବସିଛନ୍ତି। ଆଗରୁ ଯେତେବେଳେ ଡେଲି ସକାଳୁ ଏଇ ଜାଗା ପୁରା ବଗରେ ପୁରା ଭର୍ତ୍ତି ଥିଲା। ଏ ଯୋଉ ଏଇଠି ଯେଉଁ ଇଏ ଅଛି, ଏଇ ଜାଗା ପୁରା ବଗରେ ପୁରା ଭର୍ତ୍ତି ଥିଲା। ଆଜି ପ୍ରୀତମର ବାର୍ଥଡେ। ପ୍ରୀତମ ମାଡ଼ ହବ। ଏ ଧର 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 ଧର, ଚାଲ। ହବ ନା? ଏଇ ଚାଲ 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 ଚାଲ। ଆସ। ଓ। ଆମର କ୍ଲାସ୍ ସରିଗଲା। କ୍ଲାସ୍ ତ ସରିନି ଆଉ, ମାନେ ଆମର ଫାଙ୍କା ପିରିୟଡ଼ ଥିଲା, ପଳେଇ ଆଇଲୁ ରୁମ୍କୁ, ଗାଧେଇ ପାଧେଇ ଦେଇଛୁ। ଏବେ ଆମେ ବାହାରିଛୁ ଗୁଡ଼ି ଉଡ଼େଇବା ପାଇଁ। ସତ୍ୟ ଗୋଟେ କାଲି ରାତିରୁ ବସିକି ଗୁଡ଼ି ଗୋଟେ ବନେଇଛି। ରାତି ଅନିଦ୍ରା ହେଇକି ଗୁଡ଼ି ଗୋଟେ ବନେଇଛି, ବହୁତ କଷ୍ଟରେ ମେହନତ କରିକି।
କାଟି ଦେଇଥା ଆଜି।
ସେଇଟା ଏବେ ଉଡ଼ା ହବ। ପବନ ବି ଭଲ ଦଉଛି। ସୋ ଏପଟେ ଯେଉଁ ପବନଟା ଆସୁଛି, ଯେଉଁ ଖରାରେ ଯେଉଁ ଭ୍ୟୁ ଲାଗୁଛି, ମସ୍ତ ଲାଗୁଛି। ବାହାରିଲୁ ଗୁଡ଼ି ଉଡ଼ିବା ପାଇଁ, ଦେଖିବା କେତେ ଉଞ୍ଚା ଯାଉଛି। ରାସ୍ତା କାମ ଚାଲିଛି ସେଇଠି, ଆମର ରାସ୍ତା କାମ ଚାଲିଛି, ଆମେ କୁଆଡ଼େ ଯାଇପାରୁନୁ। ଗୁଡ଼ି ଉଡ଼ିଲା ରେ, ଉଡ଼ିଲା ଉଡ଼ିଲା। ଦେଖି କେତେ କେତେ ଉଞ୍ଚା ପର୍ଯ୍ୟନ୍ତ ଯାଇପାରୁଛି। ଆଖି ପାଉଛି ନା ପାଉନି? ଖରାଟା ବହୁତ ଜୋର ହଉଛି, ଖରାଟା ବହୁତ ଜୋର ହଉଛି। ଆଚ୍ଛା, ଏଇ ଯୋଉ ଏଇଭଳିଆ ଭଳିଆ ଟାଣିଲେ କ'ଣ ହୁଏ? ଓହୋ। ଦେଖାଯାଉନି। ଗୁଡ଼ି ଲ୍ୟାଣ୍ଡଫଲ୍ ହେଇଗଲା, ଗୁଡ଼ି ଲ୍ୟାଣ୍ଡିଂ କରିଗଲା। ଗୁଡ଼ିର ଅବସ୍ଥା ଏବେ କୋଉ ଟାଇପ୍ର ଅଛି? ଆଜିକାର ଆମ ଆଇଟମ୍ ହେଉଛି ଅଣ୍ଡା କଷା ଆଉ ଭାତ, ଡାଲି। ସତ୍ୟ ଡଷ୍ଟବିନ୍ ଜରିରେ ଗୁଡ଼ି ବନେଇବାର ପ୍ରଚେଷ୍ଟା।
ହବ ହବ, ଦେଖ ଏଇଟା।
ଏଇଟା ପୁରା ମସ୍ତ ହବ।
ଏଇଟା ପୁରା ମାନେ କଣ କହିଲୁ, ସେ ପେପରଟା ନା ଆଉଥିଲା। ଫାଟିବାର ଚାନ୍ସ ନାହିଁ, ବୁଝିଲୁ?
Second attempt.
ୱିଥ୍ ଅ ନ୍ୟୁ ଗୁଡ଼ି କାଇଟ୍। ହଁ, ଚକ୍ରି ଭଳିଆ କରିବ, ଏଇଭଳିଆ କରିବ ଖାଲି। ଯେତେ ବି ଟ୍ରାଏ କରିଦିଅ, ଆଜି ଉଡ଼େଇ ପାରିବନି ତମେ। ଆଜି ଆଉ ଉଡ଼ିବନି, ଆଉ ଆଜି ଚାନ୍ସ ନାହିଁ ଉଡ଼ିବାର। ମୁଁ କ'ଣ କଲି? ଇଏ ଟୋଟାଲି ପାରିବେନି ଗୁଡ଼ି ଗୁଡ଼ା ଆଙ୍କ ବସରେ ନୁହଁ। ଏମାନେ ଗୁଡ଼ି ଉଡ଼େଇ ନାହାନ୍ତି କେବେ। ଜଷ୍ଟ ଏବେ ଏଡ଼ିଟିଂ ସରିବା ପରେ ଆମ ରୁମ୍ରେ ଆକ୍ଚୁଆଲି ଆସିଛି ଗୋଟେ, ଯେଉଁ ଗୋଟେ ଓଡ଼ିଆ ମୁଭି ନଥିଲା, କେଉଁ ଦୁନିଆରୁ ଆସିଲ ବନ୍ଧୁ, ତାର ଯେଉଁ ଗୋଟେ ଏଲିଅନ୍ଟା ଥିଲା, ସିଏ ଆକ୍ଚୁଆଲି ଆମ ରୁମ୍କୁ ଗୋଟେ ବାଇ ମିଷ୍ଟେକ୍ ଏମିତି ପଳେଇ ଆସି। ଜଲ୍ଦି ସେ ସ୍ପେସ୍ ବ୍ୟୁରୋ ମାନଙ୍କୁ କଲ୍ କରିବା ପାଇଁ ପଡ଼ିବ। ଗଣେଶ, କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ। ଭାଇ, ଆଜି ଆମ ସହିତ ଆଉ ଜଣ, ଆଉ ଦି, ଆଉ ତିନି ଜଣ ଆମ ସହିତ ଆଜି ଯୋଡ଼ି ହେଇଯାଇଛନ୍ତି ଆମର ଏ ଘରେ, ଯେଉଁମାନଙ୍କୁ ସ୍ପେଶାଲ ଡକା ହେଇଛି ରୋଷେଇ କରିବା ପାଇଁ। ସେମାନଙ୍କୁ ମାନେ ସେମାନଙ୍କୁ ତମେ ଆଗରୁ ଦେଖିଥିବ, ବଟ୍ ମୁଁ ଆଉଥରେ ସେମାନଙ୍କ ସହିତ ତମ ସମସ୍ତଙ୍କୁ ଦେଖେଇ ଦଉଛି। ଦେଖ, ଏଇଟା କିଏ ଆସୁ ଗିଳିବା ଷ୍ଟାର୍ଟ କରିଦେଲାଣି। ହାଏ ଏ ବେଟା, ଏ ବହୁତ ଦିନ ପରେ ପିଲାଟା ଦେଖା ହେଇଛି। ପିଲାଟା ବହୁତ ଦିନ ପରେ ଦେଖା ହେଇଛି।
ପନିଶମେଣ୍ଟ ବାକି ଅଛି।
ପନିଶମେଣ୍ଟ ବାକି ଅଛି। ପନିଶମେଣ୍ଟଟା ବହୁତ ଜଲ୍ଦି ବନେଇବାର ପ୍ଲାନିଂ ଅଛି। ଆଉ ଯାହାର ବାର୍ଥଡେ, ଯିଏ ପାର୍ଟି ଦଉଛି ହେଲା, ସେ ପିଲାଟି ଆମର, ସରି, ଏଇଠି ଶୋଇକି ରହିଛି। ସେ ଶୋଇକି ତାର ଚାଟିଂରେ ବ୍ୟସ୍ତ ଅଛି।
ନାଇଁ ନାଇଁ ନାଇଁ, ରିଲ୍ ଦେଖୁଛି, ରିଲ୍।
ନା ନା, ସତ କଥା ଦେଖି କାଇଁ ଏବେ କାଇଁ ତୋର ଇଏ ହଉଛି?
ରିଲ୍, ରିଲ୍ ଦେଖୁଛି।
ପଟେ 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 ପଟେ।
ଭାଇ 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 ଭାଇ।
ଦତ୍ତରେ କି
ବାହାର ଏଇଟା ଶଳା ଲଗେଇ ଦେଇଥିବ ମୁଁ।
ଆସୁ ଆସୁ ଖାଲି ଗେମ୍ ଫେ, କାମ ତ କିଛି ନାହିଁ, ଖାଲି ଆସିକି ଗେମ୍ ଫେ।
ଖାଇବା, ପିଇବା।
ଖାଇବା, ପିଇବା, ଗିଳିବା।
ଶୋଇବା।
ଶୋଇବା। କୋଉଠି ଶୋଇବୁ? ଏଇଠି ତଳେ?
ହଁ, ଶୋଇବା।
ଆଜି ପ୍ରୀତମ ସେଇ, ସରି, ବେଶ ବିଶିଷ୍ଟ ରୁଷିଆ ଆସିଛନ୍ତି କରିବା ପାଇଁ ଚିକେନ ଝୋଳ।
ମୁହଁ ନେଇଯିବୁ କେଳାକୁ, ମୁଁ ମୋର ପାଣିରୁ ମାଡ଼ି ଦେଇଛି।
ଚିକେନ ଅଲରେଡି ମ୍ୟାରିନେଟ୍ ହେଇକି ଅଛି ଆମ। ଏଇ ସାପୁଆ, ଭଲସେ ତରକାରୀ ନ ହେଇଛି ବାଡ଼େଇବି। କ'ଣ ଚେୟାରରେ ବସିକି ଘୁରୁଛୁ?
ମଜା ଆଉ।
ମଜା କ'ଣ? ସାରଥିଆ ଭାଇକି ଗାମୁଛା ପିନ୍ଧିକି କ'ଣ କରୁଛୁ? ପର୍ସଟା ମୋର ମନେ ନାହିଁ। ଏ ମାନ୍ୟବର। ତାପରେ ତୁ କ'ଣ କରୁଛୁ? କ'ଣ ଗାମୁଛା ନେଇ କ'ଣ କରିବୁ? ହଣ୍ଡା ଶାଳଟା କ'ଣ? ଏ ହଣ୍ଡା ଶାଳ ରୁଷିଆ ଗଲା। ଆଉ ଜଣକୁ ଆସୁ ଆସୁ ଭୋକ ଲାଗିଲା, ମୁଢ଼ି ଗୁଡ଼ି ଖାଇଲା। କ'ଣ ଗୁଳିଛୁ? ମୁଢ଼ି, ମିକ୍ସଚର, ପିଆଜ। ଦେଖେ, ଅଲରେଡ଼ି ଚୁବଉଛି, ହେଲେ ବି ଟିକେ ଷ୍ଟାଇଲ୍ ଟିକେ। ଆଉ ଚିକେନ କେତେ ବାଟ ଗଲାଣି? ଚିକେନ କେତେ ବାଟ ଗଲାଣି? ମସଲା କଷା ଚାଲିଛି।
ମସଲା କଷା ଚାଲିଛି ବା।
ଚାଲୁ ଚାଲୁ ଚାଲୁ। ରୋହନ ପ୍ଲାନ୍ କଲାଣି ହାଣ୍ଡି ବିରିୟାନୀ ବନେଇବା ଦିଏ। ହଁ, ତୁ ଆଜି ଏତେ ମାଡ଼ ଖାଇକି ତୋତେ କେମିତି ଲାଗିଲା?
ଭଲ ଲାଗିଲା, ଆଉ କ'ଣ ଆଉ କହିବ? ଯିଏ ମାଡ଼ ଖାଇଛି ସେ କେବଳ ଜାଣିପାରିବ ତା ଆମ ଦୁଃଖର କଥା।
ବାଟରେ କାହିଁ ସମସ୍ତଙ୍କୁ ମାଡ଼ ଦିଅନ୍ତି?
ସେଟା ଏଇ ମହାନ ବ୍ୟକ୍ତିଙ୍କୁ ପଚାର।
ଭାଇ, ଆକୁ ମାରିଲ କ'ଣ ପାଇଁ ଆଜି?
ମତେ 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 ମତେ।
ଜନ୍ମଦିନରେ ଗୋଟେ ମାରିବନି ଆଉ ହବ ନା।
ମାନେ ସେଇ ପ୍ରଥାଟା କୋଉଠି ଚାଲି ଆସୁଛି?
ମୁଁ ଛୋଟବେଳୁ ଶୁଣିଛି କି ଜନ୍ମଦିନରେ ମାଡ଼ ଖାଆନ୍ତିନି, କିନ୍ତୁ ଏଠି ଉଲ୍ଟା ହଉଛି, ଜନ୍ମଦିନ ବେଶୀ ମାଡ଼।
ଏଇଟା ହେଲା ଇଞ୍ଜିନିୟରିଂ ଲାଇଫ୍।
ପରମ୍ପରା ଆଉ।
ପରମ୍ପରା, ଇଞ୍ଜିନିୟରିଂ କଲେଜର ପରମ୍ପରା ଅଛି ଆଉ।
ସେୟା।
ସେଟା ବିଧି ରକ୍ଷା କରାହଉଛି ଆଉ।
ସବୁଠୁ ଭଲ ପିଲା ଆମର ଏଇ।
ପାଠ ପଢୁଛନ୍ତି।
ଏକା ବସିକି ପାଠ ପଢୁଛି।
ଏବେ
ହାଣ୍ଡିଶାଳ ଥକିଗଲୁ, ବସୁଛୁ ଥକିଗଲୁ ବୋଲି। ହାଣ୍ଡିଶାଳ ରୁଷିଆ କେତେ ଟଙ୍କାରେ ତୋତେ ବାହାର କରିଦେଲା ବେ ହାଣ୍ଡିଶାଳ ବାଲା? ହାଣ୍ଡିଶାଳରେ ତୁ ରୋଷେଇ କରୁଥିଲୁ ଯେ, ତୋତେ କ'ଣ ପାଇଁ ବାହାର କରିଦେଲା ସିଏ? କ'ଣ ପାଇଁ? ହାଁ, କେତେ ଦଉଥିଲା ମାସକୁ? 2 ଟଙ୍କା। ତୋତେ ବହୁତ ଦଉଥିଲା, ତୋ ଟଙ୍କେ ଦେବା କଥା। ଆଉ ନା ତୁ କ'ଣ ବାର୍ଥଡେ ବୟ ଗୋଡ଼ ଟେକି ବସୁଛୁ? ଶିଷ୍ଟାଚାର ନାହିଁ ଟିକେ? ଭୋକ ଲାଗିଲାଣି, ଯାଉନୁ କ'ଣ ରୋଷେଇ କରିବୁ। ରୋଷେଇ ନ କରି ଖାଲି ବସୁଛୁ। ଆଉ ତୁ ଜେଠାଲାଲ ଭାଇ, ଜେଠା ଖାଲି ଜେଠାଲାଲ ବସିକି ଦେଖୁଥା। ନିଦ ହେଲାଣି, ଶୋଇ ପଡ଼ୁନୁ। ପୁରା ଏକ ନମ୍ବର ପୁରା। କେମିତି ଆମର ହାଣ୍ଡିଶାଳ ରୋଷେଇଆ କେମିତି କରିଛି ଦେଖିବା। ହୁଙ୍ଗା ହୁଙ୍ଗା ରୁଷିଆ କି ଷ୍ଟ୍ରଗଲ। ତମେ ପଳଉଛ ଏତେ ଜଲ୍ଦି?
ଖାଇ ପିଇକି ମନ ଶାନ୍ତି ହେଲା।
ହଁ। କେଳା ବାବୁ, ରହିବୁ ଏଠି? ରହିବୁ ରହିବୁ? କିଏ ତୁ ତ ନିଜେ ବନେଇଛୁ। ହଁ, ସେ କଣଟା ନାଇଁ ନାଇଁ, ସେ କଣ ସେ କଣଟା ବନେଇଛି କହିଲୁ?
ଏହି କୁକୁର ଗୋଡ଼େ।
ଖାଲି ଆଳୁ ଛାଣିଛି, ଆଳୁ ଛାଣିଛି। ଆଉ ଆଉ ଯାଅ, ଭଲ ଯିବ ହେଲା, ରାସ୍ତାରେ ପଡ଼ିବନି।